ଗଠନ ହେବ ଜଏଣ୍ଟ ଟାସ୍କ ଫୋର୍ସ ଏବଂ କରାଯିବ ମାଓ ଦମନ। ଏଣିକି ଆଉ ମାଓବାଦୀମାନଙ୍କର ତ୍ରାହି ନାହିଁ। ଛତିଶଗଡ଼ ଏବଂ ସୀମାନ୍ତରେ ଥିବା ଓଡ଼ିଶା ପୋଲିସ ଦ୍ୱାରା ହେବ ଜଏଣ୍ଟ ଟାସ୍କ ଫୋର୍ସ। ଏଭଳି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ। ଆଜି ଦିନିକିଆ ନୂଆପଡ଼ା ଗସ୍ତରେ ଅଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ମାଓ ସ୍ଥିତି ସମୀକ୍ଷା କରିବା ସହ ଜିଲ୍ଲା ମୁଖ୍ୟାଳୟରେ ସମସ୍ତ ଅଧିକାରୀଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଆଲୋଚନା କରିଛନ୍ତି। ପ୍ରଥମେ ହେଲିକପ୍ଟର ଯୋଗେ ସ୍ଥାନୀୟ ଗୋତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚି ଜିଲ୍ଲା ମୁଖ୍ୟାଳୟକୁ ଆସିଥିଲେ। ପରେ ପୋଲିସ ମୁଖ୍ୟାଳୟ ପରିସରରେ ନିର୍ମିତ 1 କୋଟି 36 ଲକ୍ଷ ଟଙ୍କାରେ ଜିଲ୍ଲା ଗୁଇନ୍ଦା ଏବଂ ଅପରେସନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ସୀମାନ୍ତରେ ରହିଥିବାରୁ ଆଗକୁ ଦୁଇ ରାଜ୍ୟ ମଧ୍ୟରେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯିବ। ସିଆର୍ପିଏଫ୍ ଏବଂ ଛତିଶଗଡ଼ ସୀମାନ୍ତରେ ଥିବା ପୋଲିସ ଅଧିକାରୀମାନେ ଟିମ୍ରେ ରହିବେ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବଂଶଲ। ସେହିପରି ମାଓବାଦୀମାନେ ଟିମ୍ରେ ରହିବେ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ସେହିପରି ମାଓବାଦୀମାନେ ବର୍ତ୍ତମାନ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି। ସାଙ୍ଗରେ ଗୁଇନ୍ଦା ବିଭାଗର ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅମିତାଭ ଠାକୁର, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳାର ଆର୍.କେ. ଶର୍ମା ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ରାଜେଶ ପଣ୍ଡିତ ପ୍ରମୁଖ ଯୋଗ ଦେଇଥିଲେ। ପରେ ମାଓପ୍ରବଣ ଅଞ୍ଚଳ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି।
ଜଏଣ୍ଟ ଟାସ୍କ ଫୋର୍ସ ହେଲେ ଏଠି କି ବହୁତ ଭଲ ହେବ, ଯାହା ମୁଁ ଭାବୁଛି, और କଣ୍ଟ୍ରୋଲ କରି ହେବ। ସେଥିରେ କୋବ୍ରା ଫୋର୍ସ ମଧ୍ୟ ଥିବ, ଆମର ସିଆର୍ପିଏଫ୍ ଫୋର୍ସ ଥିବ और ଛତିଶଗଡ଼ ପୋଲିସର ବି ସେଥିରେ କି କିଛି କମ୍ପୋନେଣ୍ଟ ଥିବ। ତାହେଲେ ଯେଉଁ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଯୋଗୁଁ ଯେଉଁ ଅସୁବିଧା ରହୁଛି କେତେବେଳେ, ସେଟା ହେଇପାରିବ ନାହିଁ। ମୁଁ ମୋର ପୁରା ବିଶ୍ୱାସ ଅଛି କି ମୁଁ ପିଲାମାନଙ୍କ ସାଙ୍ଗେ, ଯେଉଁ ଆମର ଫୋର୍ସେସ୍ ଅଛନ୍ତି, ତା ସାଙ୍ଗେ କଥାବାର୍ତ୍ତା କଲି। ତାଙ୍କ ଯେଉଁ ମୋରାଲ ଅଛି, ତାଙ୍କ ଯେଉଁ ଫିଟନେସ୍ ଅଛି ଆଉ ତାର ଯେଉଁ କର୍ତ୍ତବ୍ୟ ନିଷ୍ଠା ପାଇଁ ଯାହା ତାର ଡେଡିକେସନ୍ ରହୁଛି, ସେଇଟା ଏକଦମ ଟପ୍ କ୍ଲାସ୍, ସେଇଟା ଏକଦମ ହାଇ କ୍ଲାସ୍ ରହୁଛି। ଯେତେବେଳେ ବି ଆମେ ଏରିଆରେ ଅପରେସନ୍ ଆରମ୍ଭ କରୁଛୁ, ସବୁବେଳେ ଆମର ଯେଉଁ ରେଜଲ୍ଟ ଅଛି, ସେଟା ବହୁତ ବହୁତ ଭଲ ଭଲ ଅଛି।
ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।